ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଯେଉଁ ଭିଡ଼ିଓରେ ଆମେ କହିଥିଲୁ ବିଜୁବାବୁ ପକ୍କାଘର ଯୋଜନାରେ ଯେଉଁମାନେ ଘର ପାଇଥିଲେ, ସେମାନଙ୍କୁ ସରକାର ଘର ରିପାରିଂ କିମ୍ବା ଘର ମରାମତି କରିବା ପାଇଁ 3000 ଟଙ୍କା ଲେଖା ଦେଇଛନ୍ତି। ଯାହାକି ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, ଆମର ବ୍ୟାଙ୍କ ଆକାଉଣ୍ଟକୁ ଏତେବେଳେ ପର୍ଯ୍ୟନ୍ତ ବିଜୁବାବୁ ପକ୍କାଘର ଯୋଜନାର ଯେଉଁ ମେଣ୍ଟେନାନ୍ସ ପାଇଁ 3000 ଲେଖା ଆସିଛି, ଆମ ଆକାଉଣ୍ଟକୁ ଆସିନାହିଁ। ଆ ପାଇଁ ଆମେ କ'ଣ କରିବୁ କିମ୍ବା ଆମ ଆକାଉଣ୍ଟକୁ ଆସିବ କି ନାହିଁ ଆମେ ଜାଣିବୁ କିଭଳି? ଆସନ୍ତୁ, ଏ ଭିଡ଼ିଓରେ ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ଯେଉଁ ଚାଷୀ ଭାଇମାନେ ହୁଅନ୍ତୁ କିମ୍ବା ନିରୀହ ଗରିବ ଲୋକମାନେ ହୁଅନ୍ତୁ, ଯେଉଁମାନେ ବି ବିଜୁବାବୁ ପକ୍କାଘର ଯୋଜନା ଅନ୍ତର୍ଗତ ଘର ପାଇଛନ୍ତି, ସେମାନଙ୍କୁ ଫ୍ରେଣ୍ଡସ୍ କହି ରଖୁଛି, ଫାଇନାଲି ସରକାର ଏହାର ପଇସା ପଇଠ କରିସାରିଛନ୍ତି। କିନ୍ତୁ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ହେଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛିଟା ପ୍ରୋବ୍ଲେମ୍ ହେଇଥିବ। ତା ସହିତ ବି ସରକାର ଯେତେବେଳେ ଯେକୌଣସି ପଇସା ପବ୍ଲିକମାନଙ୍କୁ ଦେଇଥାନ୍ତି, ସରକାର ଗୋଟିଏ ବ୍ୟାଙ୍କ ଥ୍ରୁରୁ ପଇସା ଦେଇଥାନ୍ତି। ବ୍ୟାଙ୍କ 2ରୁ 3 ଦିନ ସମୟ ଲାଗିଯାଇଥାଏ ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପାଇଁ। ତ ଜାନୁଆରୀ 15 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତା ପୂର୍ବରୁ ଆପଣଙ୍କର ଆକାଉଣ୍ଟକୁ ବିଜୁବାବୁ ପକ୍କାଘର ଯୋଜନାର ମେଣ୍ଟେନାନ୍ସ ପାଇଁ 3000 ଲେଖା ଆସିପାରିବ। ସେକେଣ୍ଡ ପଏଣ୍ଟ ଆସିଲା, ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, ଆମର ବିଜୁବାବୁ ପକ୍କାଘର ଯୋଜନାର ଘର 2 ବର୍ଷ ତଳେ ପାଇଥିଲେ। ଆଉ କିଛି ଚାଷୀ ଭାଇମାନେ କମେଣ୍ଟ କରିଥିଲେ, ଭାଇ, ମୁଁ ଏଇ ରିସେଣ୍ଟଲି 3-4 ମାସ ତଳେ ପାଇଥିଲି, କ'ଣ ମୋତେ ପଇସା ମିଳିପାରିବ? ଫ୍ରେଣ୍ଡସ୍, କହି ରଖୁଛି, ସରକାର ଯେଉଁ ଯୋଜନାଟି ଲଞ୍ଚ କରିଥିଲେ ଘର ମରାମତି କରିବା ପାଇଁ 3000, କିନ୍ତୁ ସରକାର ଆ ଭିତରେ କେଇଠି କହିନଥିଲେ କିମ୍ବା ପୁରୁଣା ଘର ଲୋକଙ୍କୁ ମିଳିବ ନାହିଁ କିମ୍ବା ନୂଆ ଘର ଲୋକଙ୍କୁ ମିଳିବ। ସରକାର ଯୋଜନା ଲଞ୍ଚ କରିଥିଲେ। ଆର ଅର୍ଥ ଯେବେ ନା ଯେବେ ଆପଣମାନେ ବିଜୁବାବୁ ପକ୍କାଘର ଯୋଜନାରେ ଘର ପାଇଥାନ୍ତୁ, 6 ମାସ ତଳର ହେଉ କିମ୍ବା ଏବେ ହେଉ, ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 3000 ଲେଖା ଆସିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ।